ବର୍ତ୍ତମାନ ମେଘୁଆ ପାଗରେ ଗୋଟେ କୁକୁରଟି ବର୍ତ୍ତମାନ କେନାଲର ପଡ଼ିଯାଇଛି। ବର୍ତ୍ତମାନ ତାର ଜୋର ନାହିଁ। ତ ବର୍ତ୍ତମାନ କୁକୁରଟି କାଲି ରାତି ମୁଣ୍ଡ ପଡ଼ିଛି। ତ ଆମେ ସକାଳେ ଆସିକି ଦେଖିକି ଆକୁ ଉଠେଇଲେ। ତ ବର୍ତ୍ତମାନ ଆମେ ଦୁଇ ଜଣ ଥିଲେ, ମୁଁ ଆଉ କ୍ୟାମେରାମ୍ୟାନ୍। ସେଇନାଗି ବର୍ତ୍ତମାନ କୁକୁରଟି ଏକାଠି ଉଠିବାକୁ ଅସୁବିଧା ହେଉଥିଲା। ସେ ନେଇକି ଆଉ ଦୁଇ ଜଣଙ୍କୁ ବର୍ତ୍ତମାନ ମୁଁ ଡାକିନି, ମୋ ସାଙ୍ଗମାନଙ୍କୁ, ସେମାନେ ମୋ ସହିତ ଆସିଲେ।
ଭାଇ ଆମର ବହୁତ ମେହନତ କରୁଛନ୍ତି ବର୍ଷାରେ। ଏବେ କୁକୁରକୁ ପାଣିରୁ ଉଦ୍ଧାର କରାହେଉଛି। ବାଁସରଟା ବାଁସରଟା। ଭାଇରାଲ ପାଇଁ ଆମେ କିଛି ବି କରିପାରୁ। ଖାଲି ୟୁଟ୍ୟୁବରେ ଭାଇରାଲ ପାଇଁ ଆମେ କିଛି ବି କରିପାରୁ। ଭାଇ ଆମର ବହୁତ ସଂଘର୍ଷ କରୁଛନ୍ତି, ବର୍ଷାରେ ଲଢ଼େଇ କରୁଛନ୍ତି, ୱାନ୍ ମ୍ୟାନ୍ ଆର୍ମି।
ବର୍ଷା ପଡୁନଥିବ, ଥାଉ ଦେଖିବା। ଏଇଟା ବର୍ଷା ହଉନି, ତାକୁ ନେଇକି ସେଇଠି ରଖିଦେ, ତାପରେ ଗଛ ମୂଳର ତାପରେ ସେ।
ତ ବର୍ତ୍ତମାନ କୁକୁରଟି ଗୋଟେ ଘିନି ଆଣିଲେ ଛାଇ ଜାଗାକୁ, ଯେଉଁଠିକି ବର୍ଷା ପଡ଼ୁନି। ବର୍ତ୍ତମାନ ସେକ ଚାଲିଛି କୁକୁରଟାକି।
ବୁଲେଇକି ଟିକେ ଆର ପଟା ଦିଅନ୍ତୁ। ଏଇଟା ପୁଛି ଦେ, ଏଇଟା ପିଠି ମିଠି ଗୁଡ଼ା, ଏଇଟା ପୁଛି ଦେ, ଦେହଟାକୁ ଟୋଟାଲ ଗରମ କର।
ତ କୁକୁରଟି ଟିକେ ସେକା ହେଉଛି ବର୍ତ୍ତମାନ। ସେ ଥଣ୍ଡା କାଲି ରାତି ପୁଣି ପଡ଼ିଲାନି, ତ ଟିକେ ସେକି ଦେଉଛେ।
ଖାଲି ସେ ନିଆଁ ଲାଗିନି, ଠିକ କାମ ଦେବ, ଓଦା ହେଇଯିବ। ବଞ୍ଚିଯିବ ଏଟା, ଭଲ ହେଇଯିବ। ଏଥର ତ ଦିଟା ଉଠିଯିବ। ଜରିଟା, ହଁ, ତା କାନଟାକୁ ଧରିକି ଟେକିକି ସେ ଜରିଟା ତା ମୁଣ୍ଡ ତଳେ ଦେବେ। ନା, କାମୁଡ଼ିବନି ବେଶୀ। ଆରେ ନାହିଁ, ତାର ପାୱାର ନାହିଁ।
ବର୍ତ୍ତମାନ ଆମର କୁକୁର ଗୋଟେ ପାଣିରେ ପଡ଼ିଯାଇଥିଲା। ବର୍ତ୍ତମାନ ଆମ ଟିମ୍ ତାକୁ ସେକୁଛନ୍ତି ନିଆଁ ଜାଳିକି। ବର୍ତ୍ତମାନ ଏଇ ଯେ ଖାଲଟା ହେଇଛି, ବର୍ତ୍ତମାନ ଏଇଠି କୁକୁରଟି ପଡ଼ିଯାଇଥିଲା। ଆଉ ବର୍ତ୍ତମାନ ଆଜି ମେଘ ଦୋଷରୁ ସିଏ ବର୍ତ୍ତମାନ ପାଣିରେ ପଡ଼ିକି ଦୁର୍ବଳିଆ ହେଇକି ବର୍ତ୍ତମାନ ପଡ଼ିଯାଇଛି, ଆଉ ତାର ଆଉ ବଳ ନାହିଁ। ତଥାପି ଆମେ ଟିକେ ସେକି ଦେଉଛେ କୁକୁରକୁ। ଆଉ ସମସ୍ତଙ୍କୁ ଆଶା ରଖାହେଉଛି କି ସବୁ ପଶୁପକ୍ଷୀକି ସହଯୋଗ କରନ୍ତୁ। ଆମର ଏ ଟିମ୍ ସହଯୋଗ କରୁଛନ୍ତି। କୁକୁରଟି ପାଣିରେ ପଡ଼ିଯାଇଥିଲା। ସେକା ବର୍ତ୍ତମାନ ଚାଲିଛି କୁକୁରକୁ। ଆମର ଅଜିତ ଭାଇ ସେକୁଛନ୍ତି, ଅଜିତ ବ୍ଲଗର। ତା ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକି ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଡିଜେ ତାପସ ରିମିକ୍ସ ଆମର ଆଉ ଡିଜେ ସବୁ ଗୋଟେ ଆମର ଏଇଠି ୟୁଟ୍ୟୁବର। ଦେଖିବା ଟିକେ, ବର୍ତ୍ତମାନ 2-3 ଦିନ ହେଲାଣି କୁକୁରଟା ଖାଇନି। ବର୍ତ୍ତମାନ ଆମେ ଆକୁ ମାଛ ଆଣିକି ଦେଇଥିଲେ, ତଥାପି ଖାଇଲାନି।